ଯୁଗ ପୁରା ପରିବର୍ତ୍ତନ। ଇଏ ସ୍ତ୍ରୀଟା ମଲା ପରେ ଶାଳୀଟାକୁ ଆଣିକି ଘରେ ରଖିଲି। ହେଲେ ସ୍ତ୍ରୀ ସୁଖ ତ ପାଇଲିନି, ଭାବିଲି ଶାଳୀ ସୁଖ ଟିକେ ପାଇଯିବା। ହେଲେ ଶାଳୀ ଶଳା ଦିହରେ ହାତ ମରେଇ ଦଉନି, ଖାଲି ଛିଟକୁଛି, ଏମିତି ହିଟ୍ ହେଇକି ମୋ ଉପରେ ଚଢି ଯାଉଛି। ହଉ ହେଲେ ହେଲା, ଶଳା ମୁଁ ଚଢିବା କଥା, ମୋ କାମଟା ସିଏ କରୁଛି, ସେତିକିରେ ଶାନ୍ତି ହେବା କଥା। ଇଏ ପେଁକାଳି ଆମର ଏଇଠି ଦାଣ୍ଡ ଦୁଆର ଓଳଉଥିଲା, କୁଆଡେ ଗଲା? ଏ ମିଲୁଆର ଭାଉଜ, ଓ ଟୁଟୁ ଭାଇର ଭାଉଜ, କିଏ ଦେଖିଛ? କଣ ହସୁଛ? ଦେଖିଛ କି ଏଇଠି ଦାଣ୍ଡ ଓଳଉଥିଲା, କୁଆଡେ ଗଲା? ତାହେଲେ ମୁଁ ତାକୁ ଡାକୁଛି, ଟିକେ ଶ୍ରଦ୍ଧାରେ ଡାକିଆ। ଆଉ ଆସ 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 ମୋର ନବନାଗରୀ, ଆସ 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 ମୋର ନବନାଗରୀ, ଆସ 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 ମୋର। କୁଦିଆରି ଯାତରାକୁ, କୁଦିଆରି ଯାତରାକୁ ଯିବା ବାହାରିଲୋ, ଆସ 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 ମୋର ନବନାଗରୀ, ଆସ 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 ମୋର। ଚାଲିଛି ଦଶ ଦୋଳ ଯାତରା ଭାରି ମେଳ, ଚାଲିଛି ଦଶ ଦୋଳ ଯାତରା ଭାରି ମେଳ, ଆସ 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 ଘରୁ ବାହାରିଲୋ, ଆସ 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 ମୋର। କୁଆଡ଼େ ଗଲେ? ଡାକି ଡାକି ଶୁଣିଲେନି। ଶଳା ଏତେବେଳକୁ ମୁଁ ରଡ଼ି ପକେଇ ଥିଲି ହେଇଠି। ଇଏ ପେଁକାଳି, ତମର ଶାଢ଼ୀ ପିନ୍ଧା ବେଶ ନା, ପୁରା କନ୍ୟା ବେଶ, ପୁରା ଜମି ଯାଉଛି।
ହଁ।
ହେଇଟା ନେଲ, ତମର ଏ ବେଶ ଦେଖିଲେ ମୋ ଛାତି ଖାଲି ଫାଟି ଯାଉଛି, ଫାଟିକି ଦି ଫାଳ ହେଇଯାଉଛି, ଦି ଫାଳ।
ହୁଁ। କଣ ହଉଛି? ଛାତି ଫାଟି ଯାଉଛି ନା ମୋ ବା?
ବା।
ନା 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 ନା, ଏଠି କହିପାରିବିନି, ପଛରେ କହିଦେବି। ଆଚ୍ଛା, କଣ କହିଲ? ତମ ଛାତି ଫାଟି ଯାଉଛି?
ହଁ, କଣ
ହେ, ତମ ଛାତି ଫାଟିଲେ କେତେ, ରହିଲେ କେତେ, ମୋର କଣ ଗଲା ମତେ ଟିକେ କହିଲ।
ହଁ,
ହେ, ମୋର ତ ବେଦନା ଫାଟି ଯାଉଛି। ହେ, ମୋ ମନ କଥା କୋଉଦିନ ତମେ ବୁଝିଛ?
କଣ କହିବି?
ହଁ ମା, ସେ ମିଲୁ ଭାଇକି ଟିକେ ଆଖି ପକଉଥିଲେ ଯେ ମୋଠୁ ଆଉ ଗୋଟେ ସୁନ୍ଦରିଆ ପାଇଗଲେ, ସିଏ ଛାଡି ପଳେଇଲେ।
ହଁ
ତାପରେ ଶିଶିର ଭାଇ, ତାଙ୍କୁ ଟିକେ ଟିକେ ଆଖି ପକଉଥିଲି, ସିଏ ବି ଆଉ ଟିକେ ଧରା ଛୁଆଁ ଦେଲାନି, ଯାହା ମଝିରେ ମଝିରେ ଟିକେ ଆଡକୁ ଆଖଉଥିଲେ, ସିଏ ବି ଗଲେ।
ହଁ
ଏବେ ଆଉ ଜଣଙ୍କ ଆଖି ପକେଇଛି, କାଳେ ନାଗ ନାଗ ନାଗିଛ।
ହଁ
ଛାଡ, ତମେ କୋଉଦିନ ମୋ ମନ କଥା ବୁଝିଛ?
ହଁ, ନାଇଁ ପରା, ବୁଝିପାରୁନି।
ମୋର କଣ ହଉଛି ତମେ ଜାଣିଛ?
ହଁ, କଣ ହଉଛି?
ଛାଡ, ମୁଁ ଏ କଥା କହିବିନି।
ଛାଡ଼।
ମୁଁ ଆଜି ତମକୁ ସଫା ସଫା କହିଦଉଛି, ଆଜି ଏଇ ମୁହୂର୍ତ୍ତରେ ଘର ଛାଡି ଚାଲ।
ଏ ପେଁକାଳି, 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 ତମେ ସେମିତି କହନି କି କୁଆଡ଼େ ଯାଆନି।
କଣ?
ହେଇଠି ପେଁକାଳି, ତମେ କାହିଁକି ଏ ଘରୁ ପଳେଇବ ମୁଁ ଜାଣିଛି, ମୁଁ ଜାଣିଛି ମୋ ଦୁର୍ବଳତା।
ହଁ। ହଁ।
ହେଲେ ସବୁ ଭୁଲ ମୋ ବାପା ମାଙ୍କର।
କାଇଁ?
ହେଇଠି ତମ ନା ପେଁକାଳି, ମୋ ନାଁ ଦିଆ ହେଇଥାନ୍ତା ମହୁରୀ, ତାହେଲେ ଆମେ ଦି ଜଣ ଯାଇକି ଏକ ରକମର ବାଜିଥାନ୍ତେ, ଏ କୋଦିଆରି ମେଳନ ପଡ଼ିଆ ପୁରା କମ୍ପେଇଥାନ୍ତା।
ହଁ। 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 ଭଲ ପଚାରୁଛ। ସତରେ?
ନା ନାଇଁ?
ହଁ।
ହେଲେ ମୋ ବାପା ମା ମୋ ନାଁ ଦେଲେ ଧୁରନ୍ଧର ଷଣ୍ଢ।
ହଁ।
ନା ଷଣ୍ଢ, କିନ୍ତୁ କାମ ନାହିଁ।
ହଁ। କାଇଁ?
ଆଗ ଗୋଡ଼ ଏମିତି ଟେକିକିରି ଚଢୁଛି, ହେଲେ ପଛପଟେ ଫୁସଫୁସେଇ ପଡୁଛି।
ହେଇ।
ମୁଁ କଣ କରିବି? ମୋ ନାଁ ଷଣ୍ଢ, କାମ ନାହିଁ, ମୁଁ କାଣି ଷଣ୍ଢିଆ।
ହୁଁ। ହୁଁ। ହେଇଟି ତମେ କାଣି ଷଣ୍ଢ କି ମୋ ବା ନା ନା ନା,
ଯାତ୍ରାଟା ବହୁତ ଲୋକ ବୋଲ।
ତମେ ଯୋଉ ଷଣ୍ଢ ହୁଅ ମୋର ସେଥିରେ ଯାଏ କେତେ ଆସେ କେତେ। ଆଚ୍ଛା ମତେ କୁହ, ମତେ କାହିଁକି ଡାକିଥିଲ? ମୋ ଦେହଟା କାହିଁ ଆଜି ଭଲ ଲାଗୁନି, ବେସ୍ତିଆ ବେସ୍ତିଆ ଲାଗୁଛି। ଇଲୋ
କଣ
ହେଇ ବା, ହେଇ ଅନେଇଲ, ମୋ ଡାହାଣ ପଟ ସାଇଡ ପେଟକୁ କିଏ କେମିତି ଗୋଟେ ନା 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 ନାତ ମାରୁଛି। ଅନେଇଲ, ମୋ ଦେହ ଭଲ ନା, ମୁଁ ଯାଉଛି ଶୋଇବି, ମତେ କିଛି କୁହନି।
ମୁଁ ଜାଣିଛି ପେଁକାଳି,
କଣ?
ମୁଁ ଜାଣିଛି ତମେ ଗୋଟେ ବାହାନା କରୁଛ, ତମେ ବାହାନା କରୁଛ।
କଣଟା?
ହେଇଠି ପେଁକାଳି, କିଛି ବାହାନା କରନି, କେହି ନାତ ମାରୁନାହାନ୍ତି, ନାତ ତ ମୁଁ ମାରିବା କଥା। ଆଉ ହେଇଠି ପେଁକାଳି, ସେଦିନ ତ ମତେ କୁଣ୍ଢେ ବୋଲି କହୁଥିଲ, ସେ ଶଳା ମତେ ଆଣି ବଟିକା ଦେଇଦେଲା, ମତେ ନିଦ ହେଲା, ମୁଁ ଶୋଇପଡ଼ିଲି।
କଣ? ହଁ ହଁ ହଁ,
କିନ୍ତୁ ଆଜି ମୁଁ ଟିକେ ତମକୁ କୁଣ୍ଢେଇବି।
ହେଇଲୋ ଇଲୋ, ଛାଡ଼ ଛାଡ଼ କହୁଛି,
ଆଲୋ ଧରିଛି ଯେବେ ମୁଁ ଛାଡ଼ିବି ନାହିଁ, ଆଲୋ ମରିବି ଯଦି ମୁଁ ତୋରି ପାଇଁ, ଆଲୋ ଧରିଛି ଯେବେ ମୁଁ ଛାଡ଼ିବି ନାହିଁ, ଆଲୋ ମରିବି ଆଜି ମୁଁ ତୋରି ପାଇଁ, ମୋ ଗେଲି, ମୋ ପୁଚୁ, ମୋ ଧନ।
ଛାଡ଼ିବନି ମତେ, ଛାଡ଼ିବନି, ଭଲରେ କହୁଛି ଛାଡ଼ିବନି।
ନା ନା ନାଇଁ,
ତାହେଲେ ମୁଁ
ସେଣ୍ଟରକୁ ବାଡ଼େଇ ଦେଲା ଶଳା, କୋଉଆଡ଼େ ଆଉ ଟିଭି ଚାଲିବନି। ମୋର ଆଣ୍ଟିନା ଫଟେଇଲା, ଅଙ୍ଗୁର କୋଳିରୁ ମଞ୍ଜି ଝଡ଼େଇ ଦେଲା ଲୋ ବୋପା ମା।
ଓହୋ ଲୋ, ମୋ ବୋପା ଲୋ,
ଏଇ ଖବରଦାର କହୁଛି ରେ ଶଳା ହାରାମଜାଦ, ଶଳା ପୁଣି କଣ ସେ ହାତ ମାଇଲୁ? ସେଦିନ ଶଳା କଣ ବଟିକା ଦେଲୁ, ମୋ ଗାଈଟା ଠିରିକି ଯାଇଛି, ଖାଲି ମୁଁ ଦେଖ ନାତ ମାରୁଛି, ଆଜି ପୁଣି ଆଇଛୁ ଶଳା ହାରାମଜାଦକୁ ବାଡ଼େଇକିରି ନେଲୁ ହକେଇ ଦେବି। କଣ ଭାବିଲୁ କଣ ଯେ ହାତ ମାରିଦେବୁ?
ଏଇ ବା ଇଏ ଇଆଡ଼େ ଟିକେ ଅନେଇଲ, ସିଏ ଯଦି ମୋଠେ ହାତ ମାଇଲେ ତମର କାଇଁ ବିନ୍ଧୁଛି?
ମୁଁ ହାତ ମାଇଲେ, ମୁଁ ହାତ ମାଇଲେ ତମକୁ କାଇଁ ବିନ୍ଧୁଛି?
ତମର ମତେ ବିନ୍ଧୁଛି କାଇଁ କହିଲ? ତମର ତଳୁ ଉପର ଉପରୁ ତଳ ସବୁ ପାଚିଗଲା, ଆଉ କାମ ଦଉନି। ହେ କହିଲେ କାଇଁ ହାତ ମାଇଲେ? ଏ ସୁଶୀ ଦେଇ, ସୁଶୀଲି, ମୁଁ କଣ କହୁଥିଲି କି
ହଁ,
କଣ
ତମେ ଆସ, ମୋର ଦେଖ ଆଉ ମୋର ହାତ ମାର।
କର ମହୁଆ ବୋପାଲ ଦାନ୍ତ ବାହାରିଲା।
ତମେ ହାତ ମାଇଲେ ଭାରି ମଜା ଲାଗୁଛି।
ଓ
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ଯିବି ପଛେ ମରି, ବହୁଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି। ଆରେ ବାନ୍ତି କଣ ପାଇଁ? ବାନ୍ତି କଣ ପାଇଁ ହେଲା? ଶଳା ବୁଢା ବୁଢା କିଛି କାମ କରିଦେଇଛି ଆଉ ଶଳାକୁ।
ଯୋଉ ଓଷା କରିଥିଲା ଅରୁଆ ଖାଇ ଦେଇଥିବ।
ଅରୁଆ କଣ ହେଇଛି ଶଳା? ୟାର ଯିବା ବୟସକୁ, ୟାର ଯିବା ବୟସକୁ, ୟାର ଯୁବ ବୟସ, ଆଉ କଣ ଗୋଟେ ହେଇଯାଇଛି ବୋଧେ। ଆଉ
ସୁଶୀଲି, ମତେ ଯାହା ଲାଗୁଛି ଏଇ ବୁଢା ବୋଧେ ମତେ ଏକୁଟିଆ ପାଇଁ ଘରେ ରଖି ମତେ ଠିଆ ଠିଆ ରେପ କରିଛି।
ରେପ କେସ୍
ଏ ସୁଶୀଲି, ତମେ ଗୋଟେ କାମ କର, ତମେ କଣ କେମିତି କରି ସେ ଥାନାକୁ ଫୋନ କର, ସେ ପୋଲିସ ଆସୁ, ଏ ବାଡ଼ିକା ଗୋଳିକା ରହିଲା ଗୋଡ଼ରିକା ବୁଢା ଏଇଆକୁ ବାନ୍ଧି ହଁ
ଥାନାକୁ ଫୋନ କରିବା। ହଁ, ଜଟଣୀ ପୋଲିସ ଷ୍ଟେସନ ବିଏମସି।
ଏ ସୁଶୀଲ, ଏ ଫୋନ କରିନି, ଏ ସୁଶୁରୀ, ମୋ ଧନ ପରା ଫୋନ କରୁନି, ଫୋନ କରୁନି, ଫୋନ ନା, ପୋଲିସ
ହଁ, କରିବିନି।
ଇ ସୁଶୀଲି,
ଫୋନ କରୁନି।
ହଁ,
ଇଏ ଥାନା ବାଲାକୁ ତ କିଛି ଗୋଟେ ପ୍ରମାଣ ଦରକାର।
ନିଶ୍ଚୟ ପ୍ରମାଣ ଦରକାର।
ତମେ ଆଣିଛ?
ମୋ ପାଖରେ ଗୋଟେ ଜିନିଷ ଅଛି,
କଣ ଆଣିଛ?
ସବୁ ଧରିକି ଆଉଛି ବେ।
ହଁ।
ଏଇଥିରେ ଦି ଠୋପା ପରିସ୍ରା ପକେଇ ଦବ।
ହଁ,
କଣ ସେ ଜରି ମିଶା
ଯଦି ଗୋଟାଏ ଖୋଲିବ ନା, ଆଉ ଯଦି ଗୋଟାଏ ଗାର ତାହେଲେ ପୁରା କ୍ଲିୟର।
ଖୋଲିବ? ହଉ,
ଟାଙ୍କି ଫାଙ୍କା।
ହଁ, ଆଉ ଦିଟା ଗାର ଯଦି ହେଇଥିବ ତାହେଲେ ତମେ ମା ହବାକୁ ଯାଉଛ।
ହଁ ହଁ, ଏଇ ଗୋଟେ କଥା ଦଉନ।
ନିଅ।
ଏଇଠି ମୁଁ ସାଙ୍ଗେ ସାଙ୍ଗେ।
ଏଇଠି ବଡ ଆରାମ ତ। ଘରକୁ ଯାଉନ, ସେଠି ଲାଟ୍ରିନରେ ଇଏ କରିକି ଆଣିବ। ହଁ, ଯୋଉଠି ପାଇଲେ ସେଠି ଏଇଠି। ଆଜିକାଲି ମାନିବାକୁ ପଡିବ, ଯୋଉଠି ଗଲେ
ଏଇଠି ସୁଶୀଲି, ତମେ କହିଲଣି ମାନେ ମୁଁ ଯାଉଛି ବାଥରୁମକୁ, ସେଇଠି ଦି ଠୋପା ପକେଇଦେବି।
ରେଡି
ହେଲେ ତା ପୂର୍ବରୁ ଏଇ ଯୋଉ ଚୁତିଆକୁ, ଧଳା ଚୁଡ଼ିଆକୁ, ଆକୁ ଆଖି ଆଗରୁ କୁଆଡେ ଛାଡିବନି। ଏ ବାଡ଼ିଖିଆ ବୁଢାକୁ ଏଇଠି ଆଖି ପରଦା ପକେଇକି ଅନେଇ ଦିଅ।
ଜଗିଥିବି।
ମୁଁ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ରେଡି।
ତୋର ମୋ ସାଙ୍ଗ ହେଇକି ଯା, ତୁ ସୁସୁ କରି ମୁଁ ଅନେଇବି। ପଳେଇଲା।
ମଉସା, ତମେ ଶେଷରେ ଏଇଆ କଲ?
ହଉ,
ହଁ
ଏ କିଛି କରିନି। ତୁ ଶଳା ସେଦିନ ବଟିକା ଆଇଲୁ, କଣ କେମିତି ବଟିକା ଦେଲୁ?
ହଁ,
ତାର ମୁଁ ଖାଇଲି, ମୋର ସିଏ ଖାଇଲା। ଶଳା ଗାଈ ମୋର ଠିରିକି ଯାଇଛି, ପଗା ଛିଣ୍ଡଉଛି। ଶଳା ନାଟର ଗୋବର୍ଦ୍ଧନ ହଉଛୁ ତୁ। ତୁ ନାଟର ଗୋବର୍ଦ୍ଧନ।
ମୁଁ ନାଟ କରୁନ।
ହଁ ହଁ, ଆଜି ତତେ ଗୋଟେ ଷ୍ଟାଇଲ ମାଡ଼ ଦେବି।
ହଁ, ଆଉ
ଆଉ ଦେଖୁଛ ସିଂହକୁ ଏଇଠି ଷଣ୍ଢର ସିଂହ, ଶଳା ତତେ ଆଜି କେଞ୍ଚିବି।
ହଁ,
ଆଉ
ସୁଶୀଲି ଭାଇ,
ଯିବାକୁ ବସିଥିଲା, ଦେଲି ଗୋଟେ ମାଡ଼।
ମାର ଏ ବାଡ଼ିପଡ଼ା ବୁଢାକୁ ଭଲେଇକି ମାର, ତା ତଳ ଉପର ଆଉ ଜାଗା ଅଜାଗା କିଛି ଛାଡ଼ନି।
ହଁ,
ବାଡ଼ି ପଡା ବୁଢା, ମତେ ଏକୁଟିଆ ଦେଖି ଘରେ ରଖି ଠିଆ ଠିଆ ରେପ କରି ମୋ ପେଟରେ ପିଲା କରିଦେଲୁ। ବାଡ଼ି ପଡା ବୁଢା, ତତେ ଛାଡ଼ିବୁ ନା ତୋର। ଅନେଇଲୁ।
ସୁସୁରୀ, ବେକାରୀ ସୁସୁରୀ, ମତେ ସେମିତି କହନି।
କଣ ବା?
ମୁଁ କିଛି କରିନି। ମୁଁ ତ କହୁଛି ମୁଁ ଷଣ୍ଢ, ହେଲେ ଟାଙ୍କ ଟେକୁଛି, ପଛପଟେ ଖାଲି ଫୁସ୍ ଫାସ୍ ଫୁସ୍ ଫାସ୍ ହେଇକି ପଳଉଛି। ମୁଁ କିଛି କରିନି ନା।
କଣ ନା କୁକୁର ଭଳିଆ କଣ ବାଡେଇଲାଣି?
ଧନ
ଆହୁରି ବାଡେଇ,
ଆଉ ଖାଇବ?
ମତେ
ହେଇଠି ଖାଲି ବାଡେଇନି, ଏମିତି ମାଡ଼ ଦବୁ ସେ ଜାଗା ଜମା ଭଲ ହବନି। କହିଲା ମୁଁ କିଛି ଲୋ। ସୁଶୀଲି, ପ୍ରମାଣ ହେଇଠି ଆଦେରେ ଦିଟା ନାଲି ଗାର ଆଇଛି, ତା ମାନେ ମୋ ଟାଙ୍କି ଫୁଲ।
କଣ ହେଲା? କୋଉଠି ଯାଇଛି? ଓହୋ,
ମୁଁ କାହାକୁ ମୁହଁ ଦେଖେଇବି ଲୋ ମୋ ସୁଶୀଲି ଭାଇ? ଏ କଳଙ୍କିନୀ ମୁହଁ ଆଉ କିଏ ସେ ଦେଖିବ ଲୋ ମୋ ସୁଶୀଲି ଭାଇ?
ବେକାରୀ ତୋ ବେଙ୍ଗା ଏ ତୁ ନେଇଯା।
ଏ ମୁଁ ତ ଏବେ ଲୋ ଗର୍ଭବତୀ ହେଇଗଲି।
ଆଲୋ ଆଲୋ, ତୁ ନେଇଯା ଲୋ, ଆଲୋ ତୁ ନେଇଯା, ତୁ ନେଇଯା। କୁଆଡ଼େ ଗଲା ଦେଖିଲୁ ତାକୁ ଆଗ, କଣ ଖସି ପଇଲା।
ଏଇ ସୁଶୀଲି, ତମେ ଡେରି କରନି, ଥାନାକୁ ଫୋନ କର, ସେ ପୋଲିସ ବାଲା ଆସିବ, ଏ ବାଡ଼ିକା କଣିକା ରଜାକୁ ବାନ୍ଧିକି ନବ।
ସେଇଆ ସେଇଆ କରିବା, ସେଇଆ କରିବା।
ତାପରେ ଆମେ ଏ ଘର ଛାଡି ଚାଲିଯିବା।
ଫୋନ କର, ମୁଁ ଏଇଠି, ମତେ ଦିଅ କଇଁଚ ମୁଁ ବସି ପଡୁଛି।
ଥାନା ଫୋନ କର, କର, ତମେ କର, ଆଜି ଆମେ ଏ ଘର ଛାଡି ଚାଲିଯିବା।
ନାଇଁ,
ବେକାରୀ, ତମେ ଘରୁ ଛାଡି ଯିବା କଥା କହନି ହେଲା। ଏଇ ଘରେ ତମେ ରହିବ, ନହେଲେ ମୋ ଆଖିକି ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ।
ଦେଖ,
ତମେ ମୋର ଲାଇଟ୍ ମର୍କୁରୀ।
ଚାଲୁଛି ଏମିତି ଏମିତି ଏମିତି।
ୱାନ୍ ସାଇଡ୍ ଫେର ହେଇଯାଇଛି।
ଆଉ ହେଲା, ଆଉ ସେ ଯେତେବେଳେ ଏତେ ବାଧ୍ୟ କରି କହିଲେ ରହିବି।
ପିଲାଦିନ ଗୋଟେ ରେପ୍ କେସ୍ କରିଥିଲି, ପୋଲିସ ଆସି ମୋ ଗୋଡ଼କୁ ବାଡ଼େଇଦେଲା।
ଆଉ ସେତିକି କରିନି ତ।
ସେଇ ଦିନଠୁ ବନ୍ଦ।
ହଉ ଛାଡ଼, ଏତ କଥା କହିବା ନାହିଁ। ମୁଁ ଯଦି ରହିବି ତାହେଲେ ରହିବା, ଆଉ କଣ? ଆଉ ଯଦି ମୁଁ ରହିବି ଗୋଟିଏ ସର୍ତ୍ତରେ।
ହଁ, ସେଇ କଥା।
କଣ ସତ?
ହଁ, ଗୋଟିଏ ସର୍ତ୍ତ। ମୋ ସର୍ତ୍ତ ରାଜି?
କହ, କହୁନା କଣ କହ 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 କହ, ମୁଁ ରାଜି।
ଆଁ, କହିବି ଆପଣ ମାନିବେ? ଧନ।
ବୋଲ ମୋ ଧନ।
ଆଚ୍ଛା, ମତେ ଟିକେ କହିଲ ଯେ ଡାକ ବଙ୍ଗଳାକୁ ସବୁବେଳେ ଯାଏ କିଏ?
କଣ? ହଁ, ମୁଁ ତ ଯାଇ, ଆଉ ମୁଁ ସବୁବେଳେ ଯାଇ, ସବୁବେଳେ।
ତମେ ଯାଉଛ? ଆଚ୍ଛା, ଠିକ ଅଛି। ଏଥର କହିଲ, ଆଚ୍ଛା କହିଲ ଦେଖି, ଇଏ କୃଷ୍ଣା ଅପାକୁ ପ୍ରକୃତରେ ରେପ୍ କିଏ କଲା?
ହଁ,
କରିଛି କିଏ?
ନାଇଁ, ସେରା ମୁଁ ଜାଣିନି।
ଆଁ,
ରେପ୍ କଣ? ରେପ୍ ଗୋଟେ ଜିନିଷ ମୁଁ ପିଲାଦିନୁ ଜାଣିନି।
ଜାଣିନ?
ଆଉ କିଏ କଲା ମୁଁ କେମିତି କହିବି?
ହଉ ସୁଶୀଲେଇ, ଚାଲ ଯିବା।
ଚାଲ।
ଏ ଏ ଏ ଏ ପିଲେ ପିଲେ, ଏ ରହିଯା ରହିଯା ରହିଯା, ଏଇ ଆସ।
ଆଁ? ଦେଖି କି ବିକଳିଆ।
କାହିଁକି ଏମିତି ଅମାନିଆ ହଉଛୁ ଲୋ ମା?
ଆଉ କହୁନା।
ମୁଁ ତତେ ଟିକେ ନ ଦେଖିଲେ ରହିପାରୁନି ବୋଲି ତୁ ଖାଲି ମତେ ପ୍ରେସର ଉପରେ ପ୍ରେସର ପକଉଛୁ।
ହଁ, ବେସର ଦେ।
ହଁ, କହିଦଉନ।
କହିବିନି ଏଇଠି ଏଇଟା କାହାକୁ କହିବୁନି
ହଁ, କହିଦିଅ।
ମୋ ଏ
ସୁଶୁନି, କାହାକୁ କହିବୁନି।
ନା ନା, ନାଇଁ, ମୁଁ କାହା କହିବି।
ସୁଶୀଲେଇ, ତମେ କାହା ଆଗରେ କହିବ? ଏଇଠି ମୁଁ ତମ ଆଖି ଛୁଉଁଛି, ତମ ନିଶ ଛୁଉଁଛି, ତମ ନାକ ଫୋଡ଼ ଛୁଉଁଛି, କାହାକୁ କହିବିନି ଲୋ?
କହିବି
ହଁ।
ଡାକ ବଙ୍ଗଳାରେ ସେଦିନ କ୍ରିଷ୍ଣାକୁ
ହଁ,
ଅଫଜଲ ଖାନରେ ପଡ଼ିଛି।
ଚାଲ। ହଁ, ଦେଖିଲ।
ଆଉ ଏଇଟା ଅନେଇଲୁ, କ୍ରିଷ୍ଣା କଣ ଏକୁଟିଆ ରାତି ଅଧରେ ଆସିପାରିଥାନ୍ତା?
ଆଉ
ମୁଁ ପା ସବୁ ନାଟର ଗୋବର୍ଦ୍ଧନ, ମୁଁ ତାକୁ ନେଇକି ଆଇଲି, ପୁଣି କବାଟ ଦେଇଦେଲି।
ଏ ଦେଖ ଦେଖ ଦେଖି।
ସେ ଦୁନିଆରେ ଖେଳ ହେଲା।
ଏଇ ସୁଶୀଲେଇ, ହନୁ ମଲା ବେଳେ ସତ କହେ। ପ୍ରକୃତ ଇଏ ସତ ମାନିଛି।
ଆଉ
ଆଉ ତମେ ଆଉ ହାଁଟା କରି କଣ ଠିଆ ହେଲ?
ହଁ,
ଧର ବୁଢାକୁ ବଳେଇ ପିଟ।